ଛପନ କରି କହିଲେ ଶୁଣିବି।
କାହିଁକି
କୁହନ୍ତୁ କିଏ ସେ, କୋଉଠି, କେତେବେଳେ, କଣ ଆମକୁ ଦେଇଛି, ନହେଲେ ମତେ ପଚାରନ୍ତୁ, କହିବା ପାଇଁ ପ୍ରସ୍ତୁତ।
ତୁ ଜାଣିଛୁ କହିପାରିବୁ?
ଆଇସି
ଆଇସିନା ମଲେଇବା କହ, ତୁ ଜାଣିଛୁ ଏଇଟା କୋଉ ଭାଷା?
କଣ ବୋଲେ କହିବି? କୁଚେଣ୍ଡି ସିମ୍ପଲ ସିଟିଂ ଇଜିଲି ଜମ୍ପିଂ।
ଏ ଯାହାକୁ ଓଡ଼ିଆ ମାଧ୍ୟମରେ ବୁଝାଇକିରି କହିବୁ।
ଏଇଟା ଓଡ଼ିଆ ସମାଜ ଆଜ୍ଞା।
ଇଏ ହଉଛି ଓଡ଼ିଆ ସମାଜ ଆଉ ଆମେ ହଉଛୁ ଓଡ଼ିଆ ଦେଶର ଓଡ଼ିଆ ରଜା। ଯାହାକୁ ଓଡ଼ିଆ ମାଧ୍ୟମରେ ବୁଝାଇକିରି କହିବୁ।
ହଉ କହିବି, ବସ। ସେ ଆଜ୍ଞା ଯୋଉ ପଚାରିଛନ୍ତି, ଯାହା ଯୋଉ କହିବାକୁ ପଡ଼ିବ, କିଏ ବ୍ରହ୍ମା ନାହିଁ ବୃହସ୍ପତି ନାହିଁ କହିଦେବ।
କଣ ପଚାରୁଛନ୍ତି? ତା ପ୍ରଶ୍ନ କେହି ମଧ୍ୟ କହିପାରିବେ ନାହିଁ।
ହଉ, ମୁଁ ଯାହା ଜାଣିଛି କହିବି, ନହେଲେ କ୍ଷମା ଦେବେ, ଆଉ ନହେଲେ ସେ ବାବୁ କହିଦେବେ, ନହେଲେ ଆଉ ସବୁ ଜିନିଷ ସମସ୍ତେ ଜାଣିଥିବେ ବୋଲି ଅଛି।
ହଁ ହଁ ହଁ, କହ। କିଏ ଜାଣିଲେ ଅଛି?
କାହିଁକି ବୋଲେ ଆଜ୍ଞା, ଆମର ଗୋଟେ ଶ୍ଲୋକ ଲେଖା ଅଛି, ଅଶୀତମ ଗିରିଶମ ସ୍ୟାତ କଜ୍ଜଳ ସିନ୍ଧୁ ପାତ୍ରେ ସୁରତରୁ ବର ଶାଖା ଲେଖନୀ ପାତ୍ର ମୂର୍ତ୍ତି ଲେଖନୀ ଯଦି ଗୃହୀତ୍ବା ଶାରଦା ସର୍ବକାଳಂ ତଥାପି ତବ ଗୁଣ ନାମಂ ସମ୍ପାରମ ନ ଜାତି।
ହଁ, ପଣ୍ଡିତ କଣ? ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
କାଳିଦାସ ଗୋଟିଏ ଶ୍ଲୋକ ଲେଖିଛନ୍ତି, ଏକ ରତ୍ନ ମହାପଣ୍ଡିତ କାଳିଦାସ, ଏକ ରତ୍ନ ମହାପଣ୍ଡିତ କାଳିଦାସ ହେଲେ ମଧ୍ୟ ଗୌଡ଼ ପିଲା ତୁଳେ ହାରିଲେ।
କାଳିଦାସ। ହଁ ହଁ, କାଳିଦାସ ହାରି ଯାଇଥିଲେ।
ହାରିବା ଯୋଗୁଁ ଏ ଶ୍ଲୋକଟି ଲେଖିଲେ, ଅସିତମ ଗିରିଶମ ସ୍ୟାତ କଜ୍ଜଳ ସିନ୍ଧୁ ପାତ୍ରେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ଅସିତ ମାନେ କଳା, ଅସିତ ମାନେ କଳା, ଅସିତ ଗିରିଶମ, ଗିରି ଯେ ପର୍ବତ, ପର୍ବତ ଆକାରର କାଳି ଆଣିବେ,
କଳା, ହଁ, ପର୍ବତ ଆଣିବେ,
କାଳି ହାଣ୍ଡି ତିଆରି କରିବେ।
କାଳି ହାଣ୍ଡି କି ହେଲା?
ଏବେ ସିନା ଆଜ୍ଞା ପେନ୍ ହେଇଗଲା, ଆଗ କାଳି ପକେଇବାର ଶିରା ପକେଇବାର ହେଲେ କାଳି ହେଲା, ପାତ୍ର କୋଡା ହବ, ସେ କଳାକୁ ମନ୍ଥିଲେ ତ କାଳି ହବ।
ପେନ୍ ଭାରି ପଇଲା। ହଁ ହଁ, କୋଉଟା? ହଁ ହଁ,
ସ୍ୟାତ କଜ୍ଜଳ ସିନ୍ଧୁ ପାତ୍ରେ ଲବଣ ଇକ୍ଷୁ ସୁରା ଘୃତ ଦହି ଦୁଗ୍ଧ ଜଳ ସପ୍ତ ସମୁଦ୍ରକୁ ଆଜ୍ଞା ଗୋଟେ ପାତ୍ର କଲେ, ପର୍ବତ ଆକାରର କାଳି ଆଣି ସପ୍ତ ସମୁଦ୍ରରେ ଗୋଟେ ପାତ୍ରରେ ମନ୍ଥି ତାକୁ କାଳି ହାଣ୍ଡି କଲେ।
ପାତ୍ର କଲେ। ହଁ, କାଳି ହାଣ୍ଡି ଗଲେ, ହେଇଗଲା।
କାଳି ହାଣ୍ଡି ହେଇଗଲା, ପତ୍ର କୋଡା ହବ।
ପତ୍ର
ପୂର୍ବୀ ଏ ସଚରାଚର ପୃଥିବୀଟା ଗୋଟେ ପତ୍ର ହେଲା।
ପତ୍ର ହେଲା।
ପେନ୍ କୋଡା କରିବେ, ସୁରତରୁ ବର ଶାଖା ବଟ ବୃକ୍ଷର ବଡ ପୁଆ ଗୋଟେ ପେନ୍ କଲେ, ଲେଖିବ କିଏ?
ପେନ। ହଁ ହଁ, କିଏ ସେ ଦେଖିବ?
ଶାରଦା ସର୍ବକାଳ, ଶାରଦା ଯେ ସରସ୍ୱତୀ ଘରେ ବସି ଲେଖିଲେ ତଥାପି ତବ ଗୁଣ ନାମ ସମ୍ପାରମ ନ ଜାତି।
ହଁ,
ତଥାପି ନିଜେ ମା ସରସ୍ୱତୀ ଭଗବାନଙ୍କର ଗୁଣ ନ ବଳି ସାରି ପାରିଲେନି।
ସାରିପାରି ନାହିଁ।
ଆଉ ଆମେ ଛାଡ଼ କଣ?
ତାର କଣ କୋଉଠି ନାହିଁ।
ଆପଣମାନଙ୍କର ଆଶୀର୍ବାଦରୁ, ମୋର ଗୁରୁଙ୍କ ଆଶୀର୍ବାଦରୁ ମୁଁ ଯାହା ଜାଣିଛି କହିବି।
ହଁ ହଁ ହଁ,
ବ୍ରାହ୍ମଣ ଖାନ୍ଦରେ ଅଛି ପଇତା,
ଅଛି ପଇତା,
ସେ ପଇତାର କିଏ ଘଇତା?
ସେ ପଇତାର ଘଇତା କିଏ?
ପଇତାର ଘଇତା କିଏ? ପଇତାଟି ପ୍ରଥମରେ ଆସିଲା। ମହାଭାରତରୁ ଯଦି ଆମେ ଦେଖିବା ତାହେଲେ ଅର୍ଜୁନ ଯୋଉ ଗଣ୍ଡାବଧିବାକୁ ଯାଇଥିଲେ, ଅର୍ଜୁନ ଗଣ୍ଡାବଧ କରିବାକୁ ଯାଇଥିଲେ, ଗଣ୍ଡା ବୋଲି ଭାବି ଯେତେବେଳେ ଗାଈକୁ ବଧ କଲେ, ଗୋମାତାକୁ ବଧ କଲେ, ସମସ୍ତ ବିଦ୍ୟାର୍ଥୀମାନେ କହିଲେ, ହଇ ଯାହା ତ କଲ କଲ କଲ, ଗୋଟେ ବ୍ରାହ୍ମଣ ଆଣି ସେ ପାପ ଛଡ଼। ନ ପଠେଇ ନ ପଠେଇ ଭୀମକୁ ପଠେଇ ଦେଲେ। ଏ ଭୀମ ବୁଲି ବୁଲି ଯାଇ ଗୋଟେ ବାଉରିଟାକୁ ଟେକି ଆଣିଲେ।
ହଁ ହଁ,
ସେ ତାକୁ କଣ ମନ୍ତ୍ରକୁ ତ ଜଣାଇକି ତାକୁ ପଇତା କଣ କଲେ?
ନା ନା,
ବ୍ରହ୍ମା ନିଜେ ଆସି ଆଜ୍ଞା ଆମର ଗୀତରେ ଅଛି,
ହଁ, ଗୀତାରେ।
ତାକୁ ପଇ ସୂତା ଦେଲେ।
ହଁ, ଯୋଉ ଜଙ୍ଗଲ ରହୁଛି।
ପଇ ସୂତା ହେଲେ କଣ? ବୁଡୁ ବୁଡିଆଣି ଗାଣ୍ଡିରୁ ଯୋଉ ସୂତା ବାହାରୁଛି ତାକୁ କୁହାଯାଏ ପୋଇ ସୂତା।
ହଁ ହଁ, ପଇସା।
ବନ ଜଙ୍ଗଲରେ ଆଉ ପଇତା କୋଉଠୁ ମିଳିବ ଆଜ୍ଞା?
ହଁ ହଁ
ଏ ବୁଢୀ ବୁଢିଆଣି ଯୋଉ ଘର କରିଥିଲା ତାକୁ ମନ୍ଥିକିରି ପଇତା କରି ଏ ବାଉରି ଖାନ୍ଦରେ ପକେଇ ବ୍ରାହ୍ମଣ କରି ପାପ ଛଡ଼େଇଥିଲେ। ପ୍ରଥମରେ ପଇତାଟା ଆସିଲା କୋଉଠୁ?
ହଁ,
ବୁଢୁ ବୁଢିଆଣି ଗାଣ୍ଡିରୁ। ଯଦି ବୁଢୀ ବୁଢିଆଣି ସୂତାକୁ କହିବା ପଇତାର ଘଇତା, ବୁଢୀ ବୁଢିଆଣି ସୂତାକୁ କହିଲେ ମଧ୍ୟ ହବ। ଏକ। ଦ୍ୱିତୀୟରେ ପଇତାର ଘଇତା। ଖାଲି ପଇତା ଆପଣ କେତେ ପକାନ୍ତୁ, ପଇତାର କିଛି ମୂଲ୍ୟ ନାହିଁ। ଯଦି ବ୍ରହ୍ମ ମନ୍ତ୍ର ଉପଯୁକ୍ତ ନ ହୋଇଛି, ବ୍ରାହ୍ମଣ ମାନେ ଯଦି ମନ୍ତ୍ରପଦ ନ କରିଛନ୍ତି, ଗଣ୍ଠି ଯଦି ନ ପଡିଛି, ଗଣ୍ଠିଟା ହେଲା ପଇତା। ପଇତାରେ ବ୍ରହ୍ମ ଗଣ୍ଠି ପଡୁଛି, ସେ ଗଣ୍ଠି ଯଦି ନ ପଡୁଛି ପଇତାଟା କିଛି କାମ ଦେବନି।
ନା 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 ନା,
ଏଣୁ ପଇତାର ଘଇତା ବୋଲେ ସେ ଗଣ୍ଠିଟାକୁ, ବ୍ରହ୍ମ ଗଣ୍ଠିଟାକୁ ମଧ୍ୟ କହିବା ହବ। ଦୁଇ, ଆଉ ଯଦି ପଇତାର ଘଇତା କହିବା ତାହେଲେ ନିଜେ ବ୍ରହ୍ମା ହଉଛନ୍ତି ପଇତାର ଘଇତା।
ହଁ,
ତାଙ୍କଠାରୁ ପରା ସୃଷ୍ଟି ତିଆରି।
ସୃଷ୍ଟି ତିଆରି ହୋଇଛି।
ଆମେ ଯେତେ ମାନବ ଜଗତ ସମସ୍ତେ ଜନ୍ମ ହେଲେ ବ୍ରହ୍ମାଙ୍କ ଠାରୁ।
ନା ନାଇଁ?
ହଁ
ବ୍ରହ୍ମାଙ୍କର ଯୋଉ 60 କନ୍ୟା, 13 କନ୍ୟା ବିବାହ ହେଲେ କଶ୍ୟପ ଋଷି, ସେ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର ଏ ବିଷୟ ଆମର ଆଗକୁ ଆସିବ, ସମସ୍ତେ ଜନ୍ମ ହେଲେ। ହେଲେ ବ୍ରହ୍ମା ହଉଛନ୍ତି ପଇତାର ଘଇତା ବୋଲି ମଧ୍ୟ କହିଲେ ହବ।
ହଁ, ଏମିତି 3 ପ୍ରକାର ହେଇଗଲା।
ତାଙ୍କ ଦ୍ୱାରା ସୃଷ୍ଟି ତିଆରି।
ହଁ ହଁ,
ସେ ଆଜ୍ଞା ଅଛନ୍ତି କି ନାହିଁ ମୁଁ ଯାହା ଜାଣିଛି କହିଲି ଆଜ୍ଞା। ହଉ, ଆଉ କଣ ହେଇଥିବ ପଇତାର ଘଇତା ବୋଲି ଏଇଟା ଜାଣିଛି। ହଉ, ଏଇଟା ହଉଛି ଶ୍ରୀକୃଷ୍ଣଙ୍କ ଭାଉଜ, ଅର୍ଜୁନଙ୍କ ମାତା, କୁନ୍ତୀଙ୍କ ସଉତୁଣୀ, ଭୀମଙ୍କ ଦୋହିତା, ସହଦେବଙ୍କ ଶାଶୁ, ନକୁଳଙ୍କ ମାଇ ଏକ ସ୍ତ୍ରୀ ହୋଇଥିବ କହିବ ବୁଝାଇ। ହଉ, ନକୁଳଙ୍କର ଆଈ ସୁଧୀବୃନ୍ଦ ଭୀମଙ୍କ ଦୋହିତା ତ ଲେଖିଛନ୍ତି। ଆମେ ଯଦି ପଞ୍ଚୁ ପାଣ୍ଡବ ଭୀମଙ୍କୁ ନେବା ତାହେଲେ ଆର ଅର୍ଥ ଆସିବନି।
ଆସିବ ନାହିଁ।
ଭୀମ ବୋଲନ୍ତେ ମହାଦେବ।
ମହାଦେବ, ଭୀମ,
ମହାଦେବଙ୍କର ଗୋଟିଏ ନାମ ଅଛି ଭୀମ। ଶମ୍ଭୁରୀଶ ପଶୁପତି ଶିବ ଶ୍ରୀ ମହେଶ୍ୱର ଈଶ୍ୱର ସର୍ବୈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡ ପରୁଷ ଗିରୀଶ ଗିରୀଶ ମୂଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପୁଣ୍ଡରୀକାଧିପ ଉଗ୍ରକବର୍ତ୍ତୀ ଶ୍ରୀକଣ୍ଠ ସିଦ୍ଧିକଣ୍ଠ ଗୋପାଳଭୂତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ କୃଷାଣୁରେତ ସର୍ବଜ୍ଞ ଧୃତ ଲୋହିତ ହରସ୍ମର ହର ଭରତ ସ୍ତ୍ରୀମ୍ବକ ସ୍ତ୍ରୀପ୍ରାନ୍ତକ ଗଙ୍ଗାଧର ନୀଳକରୂପ କତୁର୍ଦଶ ବୃଷଧ୍ୱଜ ବ୍ୟୋମକେଶ ଭବ ଭୀମ। ଭୀମ ବୋଲନ୍ତେ ଶିବ।
ଶିବ,
ଶିବଙ୍କ ଦୋହିତାକୁ ନେଇଗଲେ ସବୁ ଅର୍ଥ ଆସିବ।
ହଁ ହଁ,
ଶିବଙ୍କର ଝିଅ କିଏ?
କିଏ ସେ?
ସଚୀ।
ସଚି,
ସଚୀ ହଉଛନ୍ତି ଶିବଙ୍କର ଝିଅ।
ହଁ
ଶିବଙ୍କ ଦୋହିତା ହେଲା। କୃଷ୍ଣଙ୍କର ଭାଉଜ। କୃଷ୍ଣ ସତୀ କାହାକୁ ବିବାହ ହେଲେ? ଇନ୍ଦ୍ରଙ୍କୁ।
ହଁ ହଁ,
ଇନ୍ଦ୍ର ଆଉ କୃଷ୍ଣ ଦି ଭାଇ, ପୁଣି ଦି ସଙ୍ଗାତ।
ଦି ଭାଇ,
ଆଗ ଇନ୍ଦ୍ର ହେଲେ ବଡ, ସଙ୍ଗାତ ବସିଥିଲେ ନା ମଧ୍ୟ, କାହିଁକିନା ଯୋଉ ମନ୍ଦରଗିରିକୁ ପର୍ବତ ଟେକିଥିଲେ କିଏ?
ହଁ ହଁ, ଟେକି ଧରିଥିଲେ, ହଁ,
ଭଗବାନ କୃଷ୍ଣ। ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ନାମ ଦେଇଗଲା,
ଇନ୍ଦ୍ର ବିବାହ ହେଲେ ସଚୀକୁ, କୃଷ୍ଣ ହେଲେ ସାନ।
ହଁ ହଁ, ସାନ,
ଦେବତା ଭିତରେ ବଡ ହେଲେ ଇନ୍ଦ୍ର, କୃଷ୍ଣ ହେଲେ ସାନ।
ହଁ ହଁ, ସାନ,
ସେ ପରା ଦେବତା ମାନଙ୍କର ରାଜା, ଏଣୁ କୃଷ୍ଣ ହେଲେ ସାନ, କୃଷ୍ଣଙ୍କର ଭାଉଜ ହେଲେ ଘରେ ହବ।
ଠିକ ଠିକ ଠିକ,
ହେଲା କି ଆଜ୍ଞା? ଆଉ କୁନ୍ତୀଙ୍କ ସଉତୁଣୀ, କୁନ୍ତୀ ହେଲେ ଇନ୍ଦ୍ରଙ୍କର ସ୍ତ୍ରୀ, କୁନ୍ତୀଙ୍କର ସଉତୁଣୀ ହେଲା, ଭୀମଙ୍କ ଦୋହିତା ହେଲା। ସହଦେବଙ୍କ ଶାଶୁ, ସହଦେବଙ୍କ ଶାଶୁ ଦ୍ରୌପଦୀ। ଦ୍ରୌପଦୀଙ୍କର ମା ହେବେ କି ସଚୀ? ସହଦେବ ଆଉ କଣ କାହାର ବାହା ହେଇନି, ଆଉ କୋଉ ସହଦେବ ହବନି, ମାତ୍ର ସଚୀ ଏକା ହବ।
ହଁ
ଏଟା ତ ସଚୀ ଏକା ହବ। ଆଉ ଏ ଦିଟା ମୁଁ କହିପାରିବିନି ଆଜ୍ଞା, ବୁଝା ପଡୁନି। କିନ୍ତୁ ସଚୀ ହବ ନା ଆଜ୍ଞା? ସହଦେବଙ୍କ ମାମୁଁ ଶାଶୁ, ନକୁଳଙ୍କ ଆଈ। ନକୁଳ ତ ଅଶ୍ୱିନୀ କୁମାରଙ୍କର ପୁଅ ନା?
ହଁ ହଁ,
ନକୁଳ ଅଶ୍ୱିନୀ କୁମାରଙ୍କର ପୁଅ। ସହଦେବ ମଧ୍ୟ କୁନ୍ତୀଙ୍କର ପୁଅ ନାହିଁ, ମାଦ୍ରୀଙ୍କର ପୁଅ ହଉଛି ସହଦେବ।
ମାଦ୍ରୀଙ୍କର
ହଁ, ସିଆଡ଼େ ମାଦ୍ରୀଙ୍କୁ ନେଲେ ଠିକ ହେଲା। ସହଦେବଙ୍କ ଶାଶୁ, ନକୁଳଙ୍କ ଆଈ। ନକୁଳ ହଉଛନ୍ତି ଅଶ୍ୱିନୀ କୁମାରଙ୍କର ପୁଅ, ସେଇ ହିସାବରେ ଆଈ ହେଲେ। ତ ଧନ୍ୟବାଦ, ବଡ଼ ସୁନ୍ଦର ପଚାରୁଛନ୍ତି। 3 ନମ୍ବରଟା, ଦୁଇ ନାରୀଙ୍କର 17 ପତି, ସେଥି ଭିତରେ ନଥିବେ କୁନ୍ତୀ ଦ୍ରୌପଦୀ। ଗୋଟିଏ ସ୍ତ୍ରୀ ନେବା, ଦିଟା ରାଣୀର 17 ପତି ହେବାକୁ ପଡିବ। ଗୋଟିଏ ସ୍ତ୍ରୀ ଦ୍ୱାଦଶ ବିଶ୍ୱବସୁ, ଯୋଉ ଗୋଟିଏ ସ୍ତ୍ରୀ ଦ୍ୱାଦଶ ବିଶ୍ୱବସୁ 12 ଗନ୍ଧର୍ବକୁ ରଖିଥିଲେ ଗୋଟିଏ ସ୍ତ୍ରୀ, ସେଇଟାକୁ ନେଲେ ହବ। ନହେଲେ ଅର୍ଜୁନଙ୍କ ବଡ ମା କିଏ?
ହଁ, କିଏ ସେ?
ତମ ବଡ ମା ଗାନ୍ଧାରୀ।
ଗାନ୍ଧାର,
ଗାନ୍ଧାରୀ ଯାହାକୁ ବିବାହ ହେବେ ତାଙ୍କୁ ୱାଂଶୀ କନ୍ୟା ହେଇଥିଲା, ଗନ୍ଧ ଦୋଷ ଲାଗିଥିଲା।
ହଁ, ଲାଗିଥିଲା।
ଯାହାକୁ ବିବାହ ହବ ବୋଲି କଥା ପଡିଲା, ବେଦୀରେ ମଲେ। କେତେ ଜଣ ମରିଛନ୍ତି?
କେତେ ଜଣ?
12 ଜଣ।
ହଁ
12 ଜଣ ବେଦୀରେ ମରିଛନ୍ତି। ତମ ମା ଗାନ୍ଧାରୀକି ମଧ୍ୟ ନେଲେ ହବ? ନାଇଁ, ହବନି। ଦ୍ୱାଦଶ ବିଶ୍ୱବସୁ ହବ ନାଇଁ। ଦିଟା ରାଣୀର 15 ପତି ହେବାକୁ ପଡିବ, 17 ପତି। ତ ଦେଖିବା, ଚିନ୍ତା କରି କହିବା
ହଁ, ଟିକେ ରହି କୁହ।
ହେଲା ଆଜ୍ଞା।
ହଁ
ଆପଣଙ୍କର ନାମ ଆସିଲା